ଆଜିଠୁ ଆରମ୍ଭ ହୋଇଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ସୁଉଚ୍ଚ ତୋରଣ, ରଙ୍ଗୀନ ଆଲୋକମାଳାରେ ଝଲସୁଛି କେନ୍ଦ୍ରାପଡ଼ା ଜିଲ୍ଲା। 2 ବର୍ଷର ବ୍ୟବଧାନ ପରେ କରୋନା କଟକଣା ମୁକ୍ତ ପୂଜା ହେଉଥିବାରୁ ସମସ୍ତେ ଉତ୍ସାହିତ। ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। 7 ଦିନ ବ୍ୟାପୀ ରୀତିନୀତି ଅନୁଯାୟୀ କେନ୍ଦ୍ରାପଡ଼ା ସହରରେ 68 ମେଢ଼ ଏବଂ ଉପକଣ୍ଠରେ ଥିବା 100ରୁ ଉର୍ଦ୍ଧ୍ୱ ମଣ୍ଡପରେ ମା ଲକ୍ଷ୍ମୀଙ୍କ ଆରାଧନା କରାଯିବ।
ଏ ଡ୍ୟୁଟିରେ ଯେଉଁ ପୋଲିସ ଯେଉଁ ଡ୍ୟୁଟି କରିବେ ସମସ୍ତେ ମାନେ ସେଟା ବହୁତ ୱାର୍ଡ ଅଛି। ଯେଉଁ ମେଢ଼ ଅଛି, ମେଢ଼ ପାଇଁ ଡିପ୍ଲୟମେଣ୍ଟ କରାଯାଇଛି। ତାପରେ ମୋବାଇଲ ପେଟ୍ରୋଲିଂ ଇନସ୍ୟୁର କରାଯାଉଛି। ଟାଉନରେ ବିଭିନ୍ନ ଜାଗାରେ ଟ୍ରାଫିକରେ ମ୍ୟାନେଜମେଣ୍ଟ କରିବା ପାଇଁ ଟ୍ରାଫିକ୍ ପୋଷ୍ଟ, ଟ୍ରାଫିକ୍ ଡିପ୍ଲୟମେଣ୍ଟ କରାଯାଇଛି। ପ୍ଲସ୍ ଆଣ୍ଟି ସୋସିଆଲ କ୍ରିମିନାଲ ତାଙ୍କ ମୁଭମେଣ୍ଟ ଚେକ୍ କରିବା ପାଇଁ ଆର୍ମ ପିକେଟିଂ ପୋଷ୍ଟ କରାଯାଇଛି। ଆଉ 6ଟା ଜାଗାରେ ଟିଓପି ଖୋଲାଯାଇଛି, ଟେମ୍ପୋରାରୀ ଆଉଟପୋଷ୍ଟ, ତିନିମୁହାଣି, ଗାରାପୁର, old bus stand, new bus stand, Keshpur, ଏ ଜାଗାରେ ଆମ ଟିଓପି ଖୋଲାଯାଇଛି। ଟିଓପିରେ ଗୋଟେ ଗୋଟେ ଡିଏସ୍ପି ର୍ୟାଙ୍କର ଅଫିସର ରହିବେ, ତାଙ୍କ ସାଙ୍ଗରେ ଗୋଟେ ପ୍ଲାଟୁନ୍ ଫୋର୍ସ ଦିଆଯିବ।
ଗଜଲକ୍ଷ୍ମୀ ପୂଜାକୁ ନେଇ କେନ୍ଦ୍ରାପଡ଼ାରେ ଉତ୍ସାହ ଏବଂ ଅଧିକ ଟିକେ ଆଲୋଚନା କରିବା। ସିଧାସଳଖ ଯିବା କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସଙ୍କ ନିକଟକୁ। କୈଳାସ, ଗଜଲକ୍ଷ୍ମୀ ପୂଜା ପାଇଁ ଏଥର କଟକଣା ନାହିଁ, ଭକ୍ତମାନଙ୍କର ଭିଡ଼ ଜମିବ, କେମିତି କ'ଣ ସେ ନେଇକି ବ୍ୟବସ୍ଥା କରାଯାଇଛି ଏବଂ କେତେ ଉତ୍ସାହିତ ଅଛନ୍ତି ଭକ୍ତଙ୍କ ଭିଡ଼କୁ ନେଇ ପୂଜା କମିଟିଗୁଡ଼ିକ?
ନିହାତି ଭାବରେ କହିବା 2 ବର୍ଷ ପରେ କଟକଣା ମୁକ୍ତ ପୂଜା ହେଉଛି। ଯଦି କହିବା 2 ବର୍ଷ ମାନେ 2 ବର୍ଷ ଧରି ଶ୍ରଦ୍ଧାଳୁ ମାନେ ମାଙ୍କ ଦର୍ଶନରୁ ବଞ୍ଚିତ ରହିଥିଲେ। ତେବେ ଆଜି ରହିଛି ପୂଜାର ପ୍ରଥମ ଦିନ ରହିଛି ଏବଂ ଯାହା ରହିଥିଲା ରୀତିନୀତି ସମୟ ରହିଥିଲା, ନିର୍ଦ୍ଧାରିତ ସମୟ ଅନୁସାରେ ମାଙ୍କର ଯେଉଁ କଳସ ଯାତ୍ରା ଆରମ୍ଭ କରାଯାଇଛି ଏବଂ କଳସ ଯାତ୍ରା କରାଯିବା ପରେ ମାଙ୍କ ପୂଜା ଅର୍ଚ୍ଚନା ମଧ୍ୟ ବିଭିନ୍ନ ମଣ୍ଡପରେ ଆରମ୍ଭ କରାଯାଇଛି। ଯଦି କହିବା କେନ୍ଦ୍ରାପଡ଼ା ସହରର ପାଖାପାଖି 68 ମଣ୍ଡପରେ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି ଏବଂ ବିଭିନ୍ନ ସ୍ଥାନ ମଣ୍ଡପରେ ମାଙ୍କର ପୂଜା ଅର୍ଚ୍ଚନା ବର୍ତ୍ତମାନ ଆରମ୍ଭ ହୋଇଛି। ଏବଂ ଯେହେତୁ ପ୍ରଥମ ଦିନ ରହିଛି, ବିଭିନ୍ନ ସ୍ଥାନରେ ଗହଳି ଦେଖିବାକୁ ମିଳିଛି। ଯେଉଁ ସହରରେ ବିଭିନ୍ନ ସ୍ଥାନରେ ଆଲୋକମାଳା ସହିତ ବିଭିନ୍ନ ସ୍ଥାନରେ ବଡ଼ ଧରଣର ତୋରଣର ମଧ୍ୟ ଆଜି ଦେଖିବାକୁ ମିଳିଛି, ଯାହାଫଳରେ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ପ୍ରଥମ ଦିନରୁ ବିଭିନ୍ନ ସ୍ଥାନରେ ଭିଡ଼ ଅଛନ୍ତି। ତେବେ ଆମ ସହିତ କିଛି ଶ୍ରଦ୍ଧାଳୁ, କ'ଣ କହିବେ ମ୍ୟାଡ଼ାମ, 2 ବର୍ଷ ପରେ ପୁଣି ଥରେ ମାଙ୍କୁ ଦର୍ଶନ କଲେ?
2 ବର୍ଷ ପରେ ଆମେ ଆସିଛୁ, ବହୁତ ଏକ୍ସାଇଟମେଣ୍ଟ ଅଛି। ତ ମାନେ ଆଜି ଫାର୍ଷ୍ଟ ଡେ ଅଛି, ତ ଫାର୍ଷ୍ଟ ଡେରେ ମାନେ ଆମେ ଦେଖୁଛୁ କି ବହୁତ ରସ୍ ବି ଅଛି। ଯୋଉ ରସ୍ କି ଆମେ ପୂର୍ବ ବର୍ଷରେ ଆମେ ଦେଖୁଥିଲୁ 2-3 ଦିନ ପରେ ଯୋଉ ମାତ୍ରାରେ ରସ୍ ହୁଏ, ଏ ବର୍ଷ କିନ୍ତୁ ଫାର୍ଷ୍ଟ ଡେରେ ସେତିକି ରସ୍ ଦେଖୁଛୁ। ଯେହେତୁ everyone is very excited to ମାନେ ସେ enjoy this puja festival. So ଆଉ ଫାର୍ଷ୍ଟ ଦିନରେ ଆମେ ମାନେ ମାଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ କି ସମାଜର ମଙ୍ଗଳ ହଉ।
ନିହାତି ଭାବରେ କହିବା, କେମିତି ଦେଖୁଛନ୍ତି ପୁଣି ଥରେ 2 ବର୍ଷ ପରେ କେନ୍ଦ୍ରାପଡ଼ା ସହର ସଜେଇ ହୋଇଛି, ମାଙ୍କ ପୂଜା ପାଉଛନ୍ତି,
ଦୀର୍ଘ 2 ବର୍ଷ ପରେ ଚଳିତ ବର୍ଷ ଯେଉଁ ପୂଜା କେନ୍ଦ୍ରାପଡ଼ା ଜିଲ୍ଲାରେ ହେଉଛି, ମା ଗଜଲକ୍ଷ୍ମୀଙ୍କ ପୂଜା, ଏ ପୂଜାରେ ଏ ବର୍ଷ ବହୁତ ଜାକଜମକରେ ହେଉଛି ଏବଂ ସମସ୍ତେ କେନ୍ଦ୍ରାପଡ଼ାବାସୀ ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ ଏ ଯେଉଁ ପୂଜା ହେଉଛି, ସବୁ ମେଢ଼ ସବୁ ପ୍ରକାର ସବୁ ବହୁତ ଭଲ ଭାବରେ କାର୍ଯ୍ୟକାରୀ ହେଉଛି। ସମସ୍ତେ ଭଲ ଭାବରେ ସଜାସଜି ମଧ୍ୟ ହେଇଛି, ଲୋକଙ୍କ ଭିଡ଼ ବି ବହୁ ମାତ୍ରାରେ ହେଇଛି। ଆଉ ଯାହା ଜଣାପଡ଼ୁଛି, ଚଳିତ ବର୍ଷ ବହୁତ ଭିଡ଼ ଜାକଜମକରେ ଏଇଟା ଭଲ ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଠିକ୍ ହେଇପାରିବ।
କ'ଣ କହୁଛନ୍ତି, କେମିତି ଦେଖୁଛନ୍ତି, ଆଜି ବିଭିନ୍ନ ମଣ୍ଡପ ମଧ୍ୟ ବୁଲି ସାରିଲେଣି,
ମା ଲକ୍ଷ୍ମୀଙ୍କର ଆଗମନ ଆଜି କେନ୍ଦ୍ରାପଡ଼ା ସହରରେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିଛି। ଆଉ ବିଗତ ଦିନରେ ମହାମାରୀ କରୋନା ପାଇଁ ଦୀର୍ଘ 2 ବର୍ଷ ଧରି କେନ୍ଦ୍ରାପଡ଼ାବାସୀ ଏତେ ଜାକଜମକର ସହିତ ଲକ୍ଷ୍ମୀ ପୂଜା ପାଳନ କରିପାରିନଥିଲେ। ଆଜି ଯେଉଁଭଳି ଭାବରେ ସାଜସଜା ଏବଂ କେନ୍ଦ୍ରାପଡ଼ାରେ ଯେଉଁଭଳି ଭାବରେ ପୂଜା ଆରମ୍ଭ ହୋଇଛି, ଏଥିରୁ ସ୍ପଷ୍ଟ ଜାଣି ହେଉଛି ଯେ ଲୋକଙ୍କ ଭିତରେ କେତେ ଉତ୍ସାହ ଅଛି ଏବଂ ଆଗ୍ରହ ଅଛି ଏବଂ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଏ ପୂଜାକୁ ପରିଚାଳନା କରାଯାଇପାରିବ। ସେଠି ଯାହା ଦେଖାଯାଉଛି, ଆମର ପ୍ରଶାସନ ମଧ୍ୟ ଏଥିପ୍ରତି ଧ୍ୟାନ ରଖିଛି।
କ'ଣ କହିବେ ମ୍ୟାଡ଼ାମ, ଆଜି ପ୍ରଥମ ଦିନରେ ମାଙ୍କ ଦର୍ଶନ ସୌଭାଗ୍ୟ ପାଇଛନ୍ତି, 2 ବର୍ଷ ଧରି ମାଙ୍କୁ ଦର୍ଶନ ରହିଥିଲେ,
ଗଜଲକ୍ଷ୍ମୀ ପୂଜା ଅବସରରେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ବା ଶୁଭେଚ୍ଛା। 2 ବର୍ଷ ପରେ କରୋନା କଟକଣା ଉଠିଯିବାରୁ ଲୋକମାନଙ୍କ ପ୍ରତି ବହୁତ ଆଗ୍ରହ, ଉତ୍କଣ୍ଠା, କେମିତି ମାଆଙ୍କ ଦର୍ଶନ ନେବେ, ତାଙ୍କ କତିରୁ ଆଶୀର୍ବାଦ ନେଇ ଧନ ଧାନରେ ତାଙ୍କର କାମନା ରଖିବେ, ମନସ୍କାମନା ପୂର୍ଣ୍ଣ କରିବେ। ଆଉ ଆମେମାନେ ବି ପରିବାର ସହିତ ଏଠିକି ଆସିଛୁ, କେମିତି ମାଆଙ୍କ ଆଶୀର୍ବାଦ ନେବୁ। ଆଉ ଠାକୁରଙ୍କ ମାନେ କରୋନାଟା ସମଗ୍ର ପୃଥିବୀରୁ ହଟିଯାଉ, ସେ କାମନା କରି ସମସ୍ତଙ୍କ।
କେମିତି ଆପଣ ମଧ୍ୟ କିଛି ମଣ୍ଡପ ବୁଲି ସାରିଲେଣି, କେମିତି ଦେଖୁଛନ୍ତି ସାଜସଜା ହେଇଛି, ଭିଡ଼ କେମିତି ରହିଛି?
ନା, ସାଜ ବହୁତ ଭିଡ଼ ରହିଛି। ସାଜସଜା କେନ୍ଦ୍ରାପଡ଼ାରେ ଯେହେତୁ ଗଜଲକ୍ଷ୍ମୀ ପ୍ରସିଦ୍ଧ, କେନ୍ଦ୍ରାପଡ଼ାରେ ବହୁତ ଆଲୋକ ସଜା ମାନେ ସଜସଜା ହେଇଛି, ବହୁତ ଲୋକଙ୍କର ଭିଡ଼ ରହିଛି। ଆଉ ମୁଁ ବହୁତ ମଣ୍ଡପ ବି ବୁଲି ଆସିଲିଣି, ସବୁ ଆଲୋକମାଳାରେ ପୁରା ସୁସଜ୍ଜିତ କେନ୍ଦ୍ରାପଡ଼ା ସହର ପୁରା ଏଇଛା ଗଜଲକ୍ଷ୍ମୀ ପୂଜାର ଆନନ୍ଦର ଉତ୍ସବରେ ମାତିଛନ୍ତି ସବୁ ଲୋକଙ୍କ ପାଖରେ।
ନିହାତି ଭାବରେ କହିବା, ଯେହେତୁ 2 ବର୍ଷ ପରେ କଟକଣା ମୁକ୍ତ ପୂଜା ଅନୁଷ୍ଠିତ ହେଉଛି ଏବଂ ସେଥିପାଇଁ ମଧ୍ୟ ବିଭିନ୍ନ କମିଟି ପକ୍ଷରୁ ବ୍ୟାପକ ଭାବରେ ଆୟୋଜନ କରାଯାଇଛି। କିଭଳି ଭାବେ ପୂଜାକୁ ଅଧିକ ଆକର୍ଷଣୀୟ କରାଯାଇପାରିବ, ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ସେମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ମାଆଙ୍କର ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ନିହାତି ଏଥର କଟକଣା ନାହିଁ, ମାଙ୍କୁ ଦର୍ଶନ କରି ଆଶିଷ ଲାଭ କରିବା ପାଇଁ ଭକ୍ତଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।